ଓଡ଼ିଆ ହିସାବରେ ଗର୍ବ ଅନୁଭବ ହୁଏ ଯେତେବେଳେ ବଡ଼ ଦାଣ୍ଡରେ ରାଷ୍ଟ୍ରପତି ଚାଲି ଚାଲି ଆସନ୍ତି, ସେତେବେଳେ ଲୋକଙ୍କ ସହିତ ଯେତେବେଳେ କରମର୍ଦ୍ଦନ କରନ୍ତି, ନିହାତି ନିଜକୁ ଗୋଟେ ଗର୍ବ ଅନୁଭବ ହୁଏ ଯେ ଆମର ଓଡ଼ିଶାର ଝିଅ ରାଷ୍ଟ୍ରପତି ଏବଂ ବଡ଼ ଦାଣ୍ଡରେ ଚାଲି ଚାଲି, କାହିଁକିନା ବଡ଼ ଦାଣ୍ଡରେ ଚାଲିଲେ କୋଟି ପୁଣ୍ୟ ମିଳିଥାଏ। ସେଇ ଆଧାରକୁ ହିଁ ନେଇକି ସମସ୍ତେ ବଡ଼ ଦାଣ୍ଡରେ ଚାଲିଥାନ୍ତି। ଆଜି ମଧ୍ୟ ରାଷ୍ଟ୍ରପତି ଯେଭଳି ଭାବରେ ପୂର୍ବରୁ ପ୍ରୋଟୋକଲ ଭାଙ୍ଗିକି ବଡ଼ ଦାଣ୍ଡରେ ଚାଲି ଚାଲି ଆସୁଥିଲେ, ଆଜି ଠିକ୍ ସେଇଭଳି ଭାବରେ ମଧ୍ୟ ପ୍ରୋଟୋକଲ ଭାଙ୍ଗିକି ବଡ଼ ଦାଣ୍ଡରେ ଚାଲି ଚାଲି ଆସୁଛନ୍ତି। ଇଏ ଯେଉଁ ନିଆରା ଦୃଶ୍ୟ, ସମସ୍ତେ ମଧ୍ୟ ବେଶ ବାହା ବାହା ଦେଉଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା। ତ ଆଜି ମଧ୍ୟ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, ମହାମହିମ ରାଷ୍ଟ୍ରପତି ସେଇ ବଡ଼ ଦାଣ୍ଡରେ ଚାଲି ଚାଲି ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ଓଡ଼ିଆ ଝିଅ ରାଷ୍ଟ୍ରପତି ହିସାବରେ ଆମକୁ କେତେ ଗର୍ବ ଅନୁଭବ ହେଉଛି?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦିବାସୀମାନଙ୍କର ଦେବତା। ତେଣୁ ସେ ଜଣେ ଆଦିବାସୀ ମହିଳା ଏବଂ ଜଣେ ଭାରତ ରାଷ୍ଟ୍ରପତି ହୋଇଥିବାରୁ, ମହାମହିମ ରାଷ୍ଟ୍ରପତି ଭାବରେ ସେ ନିଜକୁ ଗର୍ବ ଅନୁଭବ କରି ସେ ବଡ଼ଦାଣ୍ଡରେ ନିଜେ ଚାଲି ଚାଲି ଆସିଛନ୍ତି। ବର୍ତ୍ତମାନ ସେଇଟା ମଧ୍ୟ ଆମ ପାଇଁ ଗର୍ବ ଓ ଗୌରବ ବିଷୟ। ଆମେମାନେ ସବୁ ଗାଡ଼ିରେ ଡାଇରେକ୍ଟ ମନ୍ଦିର ପର୍ଯ୍ୟନ୍ତ ପଳେଇ ଆସୁଛେ, କିନ୍ତୁ ଦେଖନ୍ତୁ ନିଜେ ରାଷ୍ଟ୍ରପତି ଚାଲି ଚାଲି ଆସୁଛନ୍ତି ବଡ଼ଦାଣ୍ଡରେ। ତେଣୁ ଆମେମାନେ ମଧ୍ୟ ଚାଲି ଚାଲିକି ବଡ଼ଦାଣ୍ଡରେ ଏମିତି ଶ୍ରୀମନ୍ଦିର ଆସି ଦର୍ଶନ କରିବା କଥା ବୋଲି ସିଏ ଏଟାକୁ ଦେଖେଇଦେଲେ। ସେଇଟା ଆମେ ଶିଖିବା ଦରକାର, ଆମର ଯେଉଁମାନେ ନେତାମାନେ ମଧ୍ୟ ଶିଖିବା ଦରକାର।
ନିଶ୍ଚିତ ଗୋଟେ ବଡ଼ ବାର୍ତ୍ତା, ଯେଭଳି ଭାବରେ ଜଣେ ପୁରୀ ବାସିନ୍ଦା ହିସାବରେ କହୁଥିଲେ, ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ସ୍ୱାତି ଦେଉଛି। କାହିଁକିନା ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ଚାଲି ଚାଲି ଆସୁଛନ୍ତି, ଆମେ ମଧ୍ୟ ବେଳେବେଳେ ଅନୁଭବ କରୁଛେ ଜଣେ ଯଦି ଗୋଟେ ଭିଆଇପି ହଉ, ଭିଭିଆଇପି ହଉ, ସେ ସିଧାସଳଖ ଗାଡ଼ିରେ ଶ୍ରୀମନ୍ଦିର ନିକଟକୁ ଆସିଥାନ୍ତି, ଯାହାକୁ ନେଇକି ମଧ୍ୟ କିଛି ନାପସନ୍ଦ କରିଥାନ୍ତି। କିନ୍ତୁ ଆଜି ଯେତେବେଳେ ରାଷ୍ଟ୍ରପତି ନିଜେ ଚାଲି ଚାଲି ଆସୁଛନ୍ତି, ଗୋଟେ ସମାଜକୁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଯାଉଛି, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବା ସେତେବେଳେ ଚାଲି ଚାଲି ଆସିବା ବଡ଼ ଦାଣ୍ଡରେ, କାହିଁକିନା ବଡ଼ ଦାଣ୍ଡରେ ଚାଲିଲେ ହିଁ ଗୋଟେ ଗର୍ବ ଅନୁଭବ ହୁଏ ଏବଂ ସେଥିପାଇଁ ତ ତା ନାଁ ବଡ଼ ଦାଣ୍ଡ ଦିଆଯାଇଛି। ଆଜି ଯେଭଳି ଭାବରେ ରାଷ୍ଟ୍ରପତି ସେ ବଡ଼ ଦାଣ୍ଡରେ ଚାଲି ଚାଲି ଆସୁଥିଲେ ଏବଂ ଲୋକ ଅପେକ୍ଷା କରିଥିଲେ ମହାମହିମଙ୍କୁ ଦେଖିବା ପାଇଁ, ସେତେବେଳେ ତାଙ୍କ ସହିତ ମଧ୍ୟ କରମର୍ଦ୍ଦନ କରୁଥିଲେ, ଏ ଗୋଟେ ନିଆରା ଦୃଶ୍ୟ ଥିଲା। ଏବଂ ଆଜି ଯେତେବେଳେ ସେବାୟତ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କୁ ପାଛୋଟି ନେଇଯିବେ ଶ୍ରୀମନ୍ଦିର ଭିତରକୁ ଏବଂ ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ଯାଇ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ, ତାପରେ ଆସିବେ। ଏବଂ ଦେଖନ୍ତୁ, ଯାହା ବିଶେଷ ଅତିଥିମାନେ ଛତିଶା ନିଯୋଗ ମହାନାୟକ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଡକ୍ଟର ସମ୍ବିତ ପାତ୍ର ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ମହାମହିମଙ୍କୁ ଏଇଠୁ ହିଁ ପାଛୋଟି ନେଇକି ଯିବେ, ସିଂହଦ୍ୱାର ନିକଟରୁ ଶ୍ରୀମନ୍ଦିର ଭିତରକୁ ନେଇଯିବେ, ସେଠି ପୂଜା ଅର୍ଚ୍ଚନା କରିବେ, ପ୍ରାର୍ଥନା କରିବେ। ଏଥିପାଇଁ ମଧ୍ୟ ଆଜି ତାଙ୍କର କୌଳିକ ପଣ୍ଡା ଯେଭଳି କହୁଥିଲେ ଯେ ତାଙ୍କ ଉଦ୍ଦେଶ୍ୟରେ ଆଜି ପତିତ ପାବନରେ ଆଜି ବାନା ବନ୍ଧାଯିବ, ଏଥିପାଇଁ ମଧ୍ୟ ରସିଦ କଟାଯାଇଛି ଏବଂ ପୂଜା ଅର୍ଚ୍ଚନା ପାଇଁ ସ୍ୱତନ୍ତ୍ର ଭାବେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଶ୍ରୀମନ୍ଦିରକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶା ନିଯୋଗର ମହାନାୟକ ଅଛନ୍ତି ଏବଂ ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସମସ୍ତ ଅଧିକାରୀମାନେ ପାଛୋଟି ନେଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଏବଂ ଯେଉଁ ଦୃଶ୍ୟ ଦେଖୁଛେ, ସିଂହଦ୍ୱାର ନିକଟକୁ, ସିଂହଦ୍ୱାର ନିକଟ ହେଇକି ପତିତ ପାବନ ଦର୍ଶନ କରିକି 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ରାଷ୍ଟ୍ରପତି ଯାଉଛନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ପୁରୀରେ ରହିଛି, ସେ କାର୍ଯ୍ୟକ୍ରମରେ ଆଜି ସାମିଲ ହେବେ। କାହିଁକିନା ସବୁଠାରୁ ବଡ଼ କଥା, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନୌସେନା ତାର ନୌ ଦିବସ ପାଳନ କରିବାକୁ ଯାଉଛି, ଯେଭଳି ନାଭାଲ ଡେ ଆଜି ପାଳନ ସେଲିବ୍ରେସନ କରିବାକୁ ଯାଉଛି। ସେଥିପାଇଁ ମଧ୍ୟ ପୁରା କହିବା ପୁରୀ ସହର ଆଜି ଲୋକାରଣ୍ୟ ହୋଇ ଉଠିଛି। ପ୍ରାୟତଃ 4ରୁ 5 ଲକ୍ଷ ଲୋକଙ୍କର ସମାଗମ ଘଟିଛି ଆଜି ଶ୍ରୀକ୍ଷେତ୍ରରେ। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରୀ ପୋଲିସ କବଳରେ ରହିଛି ଏବଂ ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି।
ନିଶ୍ଚୟ ସୀମାଞ୍ଚଳ, ପୁରୀ ତ ଏମିତି ପ୍ରତ୍ୟେକ ଦିନ ଭିଡ଼ ଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ।
କେବଳ ରାଷ୍ଟ୍ରପତି କଥା କହିବାନି, ସମସ୍ତ ବିଶିଷ୍ଟ ଅତିଥିମାନେ ମଧ୍ୟ ପୁରୀରେ ଡେରା ପକାଇଛନ୍ତି।
ପୁରୀ ତ ଏମିତି ସବୁଦିନ ଭିଡ଼ ଥାଏ ଏବଂ ଏ ଚିତ୍ର ଆମେ ଦେଖାଉଛୁ କି ମହାମହିମ ରାଷ୍ଟ୍ରପତି 22 ପାହାଚ ଚଢ଼ି ଶ୍ରୀମନ୍ଦିରକୁ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ବାନା ବାନ୍ଧିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ଏକ ନିଆରା ଅନୁଭୂତି ତାଙ୍କ ପାଇଁ। ଯେବେ ବି ଓଡ଼ିଶା ଆସିବେ, ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭୁଲି ନଥାନ୍ତି। ଗତକାଲିର ବ୍ୟାପକ କାର୍ଯ୍ୟକ୍ରମ, ତା ଭିତରେ ରାଷ୍ଟ୍ରପତିଙ୍କ ସହିତ ଆମେ ସାଂସଦ ସମ୍ବିତ ପାତ୍ରଙ୍କୁ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୌସେନାର ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି। ସୀମାଞ୍ଚଳ ଏକ ନିଆରା ଅନୁଭୂତି ତାଙ୍କ ପାଇଁ। ଏଥିସହିତ ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ, ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ ମଧ୍ୟ। କିନ୍ତୁ ଏଇଠି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ରାଷ୍ଟ୍ରପତିଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିବ ତାପରେ, ଏବଂ ପ୍ରତ୍ୟେକ ଦିନ ତ ଆମେ ଭିଡ଼ ଦେଖୁ ସୀମାଞ୍ଚଳ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି, ଆଜି କିନ୍ତୁ ପ୍ରବଳ ଭିଡ଼। ନୌସେନା ଦିବସ, ନୌସେନା ଦିବସର ଆକର୍ଷଣ ବହୁତ ରହିଛି ଏବଂ ଯୋଉ ଅଭ୍ୟାସ ଗୁଡ଼ିକ କରାଯାଇଛି, ସେ ଯୋଉ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଇଛି ଅନେକ ସମୟରେ ସୋସିଆଲ ମିଡିଆରେ, ତାକୁ ଦେଖି ଲୋକମାନେ ଆକର୍ଷିତ ହେଇଛନ୍ତି। ଆଜି ପୁରୀକୁ ଯିବେ ଏବଂ ପୁରୀରେ ନୌସେନା ଦିବସକୁ ସ୍ୱଚକ୍ଷୁରେ ଦେଖିବେ, ଆନନ୍ଦ ନେବେ ତାର, ତା ପାଇଁ ବି ପ୍ରବଳ ଭିଡ଼ ଆଜି ପୁରୀରେ ସୀମାଞ୍ଚଳ।
ନିଶ୍ଚିତ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯଦି କହିବା ତାହେଲେ ପ୍ରତ୍ୟେକ ଦିନ ତ ଏମିତି ଶ୍ରୀମନ୍ଦିର ଭିଡ଼ ହୋଇଥାଏ, ପୁରୀରେ ଭିଡ଼ ଜମିଥାଏ ଲୋକଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଳାଭୂମି ବୁଲିବା ପାଇଁ। କିନ୍ତୁ ଆଜି ସ୍ୱତନ୍ତ୍ର ଭାବେ ଯେହେତୁ ନୌସେନା ସେମାନଙ୍କର ଆଜି ନୌଦିବସ, ଯାହାକି ନାଭାଲ ଡେ ପାଳନ କରୁଛନ୍ତି, ପୁରୀରେ ନାଭାଲ ଡେ ପାଳନ କରୁଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପୁରୀ ଗୋଟେ ଛାଉଣି ହେଇଯାଇଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ତାର ଭିତରେ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, କାହିଁକିନା ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ, ଯେତେବେଳେ ପତିତପାବନ ଦର୍ଶନ କରିବା ସହିତ କାଶୀ ବିଶ୍ୱନାଥକୁ ଦର୍ଶନ କରିକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଅନ୍ୟପଟେ ଯେହେତୁ ସମସ୍ତଙ୍କର ଆଜି ସାରା ବିଶ୍ୱର ନଜର ରହିଛି ପୁରୀ ଉପରେ, କାହିଁକିନା ଆଜି ଭାରତୀୟ ନୌସେନା ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରିବେ ପୁରୀରେ, କାହିଁକିନା ପ୍ରଥମ ଥର ପାଇଁ ସେମାନଙ୍କ ରଣକୌଶଳ ପୁରୀରେ ପ୍ରଦର୍ଶନ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ଅନେକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଯେଭଳି ଭାବରେ କୁହାଯାଉଥିଲା, କାହିଁକିନା କୁହାଯାଉଛି ଯେଭଳି ଆତଙ୍କବାଦୀଙ୍କୁ ମୁକାବିଲା କରିବା ପାଇଁ ସି କିଙ୍ଗ ହେଲିକପ୍ଟର ଠାରୁ ଆରମ୍ଭ କରିକି ଅନେକ ଅନେକ ଯୁଦ୍ଧ ଜାହାଜ ମଧ୍ୟ, ଅନେକ ଯୁଦ୍ଧ ଜାହାଜ ଏଠି ରହିଛି ଏବଂ ତାର ଭିତରେ ଆଇଏନ୍ଏସ୍ ଦିଲ୍ଲୀ ଏବଂ ଆଇଏନ୍ଏସ୍ ସାତପୁରା ହେଲିକପ୍ଟର ଅବତରଣ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ସମସ୍ତ ମନ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ମଧ୍ୟ ଏଠି ଭିଡ଼ ଜମେଇଛନ୍ତି। ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି, କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ ଆପଣେଇବା ପାଇଁ 95 ପ୍ଲାଟୁନ୍ ପୋଲିସ ଫୋର୍ସ, 95 ପ୍ଲାଟୁନ୍ ପୋଲିସ ଫୋର୍ସ police ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଏଥିପାଇଁ ପ୍ରାୟତଃ କହିପାରିବା 300 ଅଧିକାରୀ ଉପସ୍ଥିତ।
ଠିକ ଅଛି ସୀମାଞ୍ଚଳ, ଆମେ ଫେରୁଛୁ ଆପଣଙ୍କ ପାଖକୁ, ଆପଣ ଯୋଡ଼ି ହେଇ ରହିବେ, ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ।